କ'ଣ କ'ଣ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଏବେ ବର୍ତ୍ତମାନ 1500 ଦେଉଛନ୍ତି, ତାହା ବୃଦ୍ଧି କରି 15,000 କରନ୍ତୁ। ଆଉ ଆମେ ସବୁ ବ୍ଲକରେ 2000 ପାଉଥିବା ବେଳେ ଆମର ଡାବୁଗାଁ ବ୍ଲକରେ କ'ଣ ପାଇଁ 1500 ଦିଆଯାଉଛି, ତାହା ଆମେ କହିବାକୁ ଚାହୁଁଛୁ। ଆଉ ସୁଜାତା ମ୍ୟାମ୍, ପାଣ୍ଡିଆନ ସାର୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହୁଛୁ ଯେ ଆମର ଦରମା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ତାଙ୍କଠାରେ ଚିରଋଣୀ ହୋଇ ରହିବୁ।
ଯେଉଁ ଆପଣମାନେ ଆସୁଛନ୍ତି କଲେକ୍ଟର ଅଫିସକୁ, ଆପଣଙ୍କ ଦାବି କ'ଣ ଥିଲା?
ନମସ୍କାର, ମୁଁ ଡାବୁଗାଁ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରିୟଦର୍ଶିନୀ ପାତ୍ର ଏବଂ ଆମର ଏଠି ସବୁ ଭାଇ ଭଉଣୀମାନେ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକର ଆସିଛନ୍ତି। ଆମର ଇସି ମେମ୍ବର, ବିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍ର ସମସ୍ତେ ଆସିଛନ୍ତି। ଆମର ଦାବି ହେଉଛି ଆମକୁ ମାସିକ 15,000 ଟଙ୍କା ବୃଦ୍ଧି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଯଦି ଆପଣ ଦାବି ପୂରଣ
ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଭୋଟ ବର୍ଜନ ମଧ୍ୟ କରିବୁ।
ବ୍ଲକ ଡୁଙ୍ଗୁରିପଡ଼ା ପଞ୍ଚାୟତ। ଆମେ ଆଜି ସମସ୍ତେ ଭଉଣୀମାନେ ଏକାଠି ହେଇଛୁ। ଆମେ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ଇସି ମେମ୍ବର, ସମସ୍ତେ ମେମ୍ବର, ସମସ୍ତଙ୍କର ଦାବି ଏଇଟା, ଆମର ସ୍ଥାୟୀ ନିଯୁକ୍ତି କରାଯାଉ ଆର୍ ଆମର ଦରମା 15,000 ଟଙ୍କା ଦାବି କରାଯାଉ। ଆମର ଦାବି ସେୟା। ଆଉ ସରକାର ଆମକୁ ଠକିଦେଲେ, ବ୍ଲେଜର ଦେଇକିନା ଠକିଦେଲେ ଆମକୁ। ବ୍ଲେଜର ଆମେ କ'ଣ କରିବୁ? ବ୍ଲେଜର ପିନ୍ଧିକିନା କ'ଣ କରିବୁ ଆମେ? ନା ଘାସ କାଟି ଯିବୁ ନା ଛେଳି ଚରେଇ ଯିବୁ? ସରକାର ଆମକୁ ଠକିଦେଲେ ସେଇଟା ଦେଇକିନା। ଆମ ଦରମା ବୃଦ୍ଧି କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାର ପାଖରେ।
ମିଶନ ଶକ୍ତି ଯେଉଁଟା ଗଠନ ହେଲା, ସିଆର୍ପି ଏମ୍ବିକେ ମାନେ ଗଠନ କଲେ ନା ଆପଣମାନେ କଲେ?
ଦରମା ଦିଆଗଲା ଆମକୁ।
ଆମେ ଗଠନ କରୁଛୁ, ଆମର ମୁଖ୍ୟ ଭୂମିକା ସେଥିରେ ଅଛି। କିନ୍ତୁ ସିଆର୍ପି ଏମ୍ବିକେ ମାନଙ୍କୁ ତାଙ୍କେ ଅଧିକ ପ୍ରାୟୋରିଟି ଦେଇକି ତାଙ୍କର ଦରମା ବୃଦ୍ଧି କରୁଛନ୍ତି। ଆମେ ତାଙ୍କର ଉପରେ ଥାଇକି ମଧ୍ୟ ଆମକୁ ଖାଲି ନାଁକୁ ବ୍ଲେଜର ଗୋଟେ ଦଉଛନ୍ତି। ବ୍ଲେଜର କ'ଣ ଆବଶ୍ୟକ ଆମକୁ? ସେ ଦରକାର ନାହିଁ ସେ ବ୍ଲେଜର।
ସେମାନେ କ'ଣ ଆପଣମାନଙ୍କୁ ବେଶୀ କାମ କରୁଛନ୍ତି ନା ସେମ୍ କାମ?
ସେମ୍ କାମ କରୁଥିଲେ ମଧ୍ୟ ଆମକୁ
ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ ବି ଆସିପାରୁଛୁ। ଆମେ ଏଇଠିରୁ ସେଠି ଗାଁ ଦପଡ଼ା ହଉଛୁ, କିନ୍ତୁ ଆମର କିଛି କାମ ହଉନାହିଁ କି ପାରିଶ୍ରମିକ ବି କମ୍।
ଆମେ ଘର ଘର ବୁଲି ଆମେ ସବୁ
ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାରିଶ୍ରମିକ ବୃଦ୍ଧି କଲେ ଆମେ ଚିରଉପକୃତ ହେବୁ।
ମିଶନ ଶକ୍ତି ଗଢ଼ିଲୁ ଆମେ, କିନ୍ତୁ ସରକାର ଆମକୁ ଦୃଷ୍ଟି ଦେଲେ ନାହିଁ। ସିଆର୍ପି ଏମ୍ବିକେ ମାନଙ୍କୁ ଦରମା ବଢ଼େଇଲେ, ଆମକୁ କାହିଁକି ସରକାର ତଳୁଆ କରିଦେଲେ?
ଯେତେବେଳେ ମିଟିଂ ଡାକ, ଆମେ ଆଗ ଧାଡ଼ିରେ ଆଗ ଆମେ ଯାଇକି ଛିଡ଼ା ହଉଛୁ। ଯେ ଘରର କାମ ଧନ୍ଦା ସବୁ ଛାଡ଼ିକି ଯାଉଛୁ, ଘରେ ଆସି ଗାଳି ମଧ୍ୟ ଶୁଣୁଛୁ। ସରକାର ସବୁ କାମ କରୁଛୁ ସିନା, ଆମକୁ କିଛି ପାରିଶ୍ରମିକ ସରକାର ବୃଦ୍ଧି କରୁନାହାନ୍ତି।